କାଣା ଆଜି ଗାଈ,
ନା।
ଘୋଡ଼ା ଆଉ ଗାଈ। ମୁଇଁ ଘୋଡ଼ା, ତମେ ଗାଈ।
ଆମେ ଚରୁଛୁ ନା।
ଆମେ ଖାଉଛୁ, ଚରୁଛୁ ଘାସ ଫୁସ୍। ତମେ ଦେଖା,
ଏନ୍ତା ହିଁ ଚରବାର କଥା।
ଏଟା ଖାଇଲେ କାଣା ହେସି ବତାଅ।
ଏଟା ଖାଇଲେ ଖୁନ ପୁରା ଦୌଡ଼ସି ଟ୍ରେନ ଲେଖା, ବୁଲେଟ ଟ୍ରେନ।
ଜୀବନ ଦି କେବେ ବି ନେଇ ଖାଇ ଆମେ, ସତ୍ କହୁଛୁ ମୁଇଁ ଏଇଟା ମାନେ। ବାକି ଏବେ ଖାଇବା ଷ୍ଟାର୍ଟ କରୁଛୁ, କାହିଁକି ବ୍ଲଡ ସର୍କୁଲେସନ ବି ଭଲ ହେବା। କହୁଛନ୍ କି ଯେନ୍ ମାନେ କମଜୋର ଲାଗ୍ସି ନା, ହଁ, ହାଡ଼ ଗୋଡ଼ ବି ମାନେ ଜଏଣ୍ଟ ମାନେ ଯେନ୍ ପେନ୍ ବଗେରା ହେସି, ହେଟା ନେଇ ହୁଏ।
ହାଡ଼ ଗୋଡ଼ ବି ପେନ୍ ନାଇଁ ସେ।
ତାପରେ କାଣା ତାପରେ ୱିକନେସ୍ ବି ନା, ୱିକନେସ୍ ବି।
ଆଉ ଏଇଟା
ଲାଲ ଚନା, ବାକି ଲାଲ ଚନା ତ ଆମର ନେଇନ। ଆଉ ହଁ, ଏମାନେ ପୁରା ସାଦା ଖାଉଛନ୍, ଆଉ ମୁଇଁ ହେଲା ଏତେ ଟିକେ ଜଷ୍ଟ ହଲକା ନମକ ଆଉ କାଣା ଲେମ୍ବୁ ପକେଇକରି ଖାଉଛେ। ଏଇଟା ଖାଇସାରିଲା ପରେ ଆମେ ଫେର୍ କାଣା କି ଏବେ ଗାଈ ବନିଛୁ, ତାପରେ ବନମୁ ଘୋଡ଼ା। ଚନାର ଛତୁ ଖାଇମୁ ନା, ଚନାର ଛତୁ ପିଇମୁ, ସରି ପିଇମୁ। ଆଉ ଆମର ବ୍ରେକଫାଷ୍ଟ ଏଇଟା ହିଁ ରହିବା ଆଜି।
ଫାଷ୍ଟ ଫାଷ୍ଟ ମାନେ ଭାବ ମତେ କେତେ ଜଙ୍କ ଖାନା ଏମାନେ ଖୁଆଉଥିଲେ। ଏବେ ମୁଇଁ ଇନସାନ ବନଲି, ଏବେ ଫିଲହାଲ ଏବେ ଇନସାନ ବନଲି। ଫାଷ୍ଟ ତ ମୁଇଁ ଜାନବର ଥିଲି, ଖାଲି ଚାଉମିନ ଚାଉମିନ, ତେଲ, ଛଣା
ତମେ ହିଁ ଆନି ଆନିକି ରଖୁଥିଲ ମତେ, ଆଜି ଅଣ୍ଡା ବାଲା ଚାଉମିନ ଖୁଆଅ, କେବେ କାଣା ଖୁଆଅ। ନାଇଁ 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 ନାଇଁ, କାଣା
ଏନ୍ତା ଖାନା ଖୁଆଇଥିଲେ ମୁଇଁ ଆରାମସେ ଛାଡ଼ି ଦେଇଥିଲି ସବୁ। ଲେକିନ୍ ଏମାନେ ଜାନି ଜାନି ମତେ ମୋଟା କରୁଛନ୍ତି ତାକି ଏ ଟୁକେଲ ମାନେ କେହି ମତେ ଦେଖନ୍ତନି।
ୱାହ, ଲୋକ ଗୋଟେ ଟୁକେଲର କଥା କହୁଛେ, କିଛି ତ ଗୋଟେ ଲଜିକ ରଖ।
ଲୋକ
ତମେ ଲୋକ ଅଭି ଗୋଟେ ଛୁଆର ବାପା, ଭୁଲ ନେଇ ଏଇଟା, ବୁଝିଲ?
କିଏ କହିଲା ଲୋକ? ମୁଇଁ ଲୋକ ଦେଖା ନି ଦେଖାଯାଏ।
ତମକୁ
ମୋର ସବୁ ପିଲା ପିଲା କହୁଛନ୍ତି।
ଗାଧି ଗୁଧା କରି ପୁରା ଠିକ ଠାକ ହେଇଯାଇଛେ ଟିକେ, ଠିକ ଅଛି। ଆଉ ଏବେ ମୁଁ ତମକୁ ଦେଖୁଛି, ଆଉ ହେମାନେ ଯାଇଛନ୍ ମୋର୍ ପୁଅକେ ଆନବାର୍ ଲାଗି। ତାର 12:15 ସ୍କୁଲ ଛୁଟି ହେସି, ତ ଟାଇମ୍ ଏବେ ହେଇଗଲାନ 12 ବଜେ। ଏମାନେ ଗଲେ ଆନବାର୍ ଲାଗି, ବାବୁକେ ଯାଇଛନ୍ ଆନବାର୍ ଲାଗି। ଚାଲ, ମୁଁ ତମକୁ ଦେଖୁଛି କେନ୍ କାଣା କାଣା ବନେଇଛେ। ଏଇଟା ଦେଖ, ଚିକେନର ତାଙ୍କ ଲାଗି ମାନେ ଭେଜିଟେବଲ୍ସ ବି ଅଛେ, ଚିକେନ ବି ଏଠି ପଡ଼ିଛେ, ଠିକ ଅଛି, ଆଉ ରାଇସ୍ ବି ଅଛେ। ମାନେ ମିକ୍ସ କରି କରି ମୁଇଁ ଗୋଟେ ବନେଇଛେ। ମାନେ ତାଙ୍କ ଡାଏଟ୍ ଚାଲିଛେ, ତ ଏଥି ପ୍ରୋଟିନ୍ ବହୁତ ମାତ୍ରାରେ ଥିବାର କଥା, ହେନ୍ତା କିଛି ଖାଇବାର ଅଛେ, ତ ହେଇଟା ମାନେ ବନାବାର ପଡୁଛେ। ଏଇଟା ହେଲା ଆମର୍ ଲାଗି ଭାତ ବନେଇଛେ ମୁଇଁ, ଆଉ ଇଆଡ଼େ ଆମର ରେଡ଼ି ହଉଛେ ମଟନ୍ ମା ପୁଅର ଆମର ରାତି ଲାଗି ବି, ଆଉ ରାତି ଲାଗି ବି ଆଏ, ଆଉ ଏଇଟା ସକାଲେ ବି ଆମେ ଖାଇଦେମୁ, ଆମର ଦୁଇ ଜଣଙ୍କର ହେଇଯିବା। ଆଉ କାଣା କହେସନ୍ ଏଇଟା, ଆଉ ତାଙ୍କର ଏବେ ଲାଗି ଖାଲି ବନା ହେଇଛେ, ସେମାନେ ଖାଇବେ। ତାପରେ ଆସିକରି ତାଙ୍କର ରାତି କାଣା ବନା ହବା ହେଟା ତ ପରେ ଜଣା ପଡ଼ବ କାଣା ଖାଇବେ ରାତି ଏକା। ଏବିକା ମୁଇଁ ପୁରା ଫ୍ରେଶ୍ ଅଲରେଡ଼ି ହେଇସାରିଛେ, ସେମାନେ ଯାଇଛନ୍ ଆଣବାର୍ ଲାଗି। ବାବୁ ଆଇଲେ ମୁଇଁ ଦେଖାଉଛେ, ଠିକ୍ ଅଛି।
ହଁ, ନାଳି ପାଖେ।
ଆଜ ଦେଖ, ମୋର ପୁଅ ଆସିଗଲା। କାଣା ଦେଖିଲ ବେଟା, କୁହ ତ?
ଗୋଟେ ବିଲେଇ ମରି ଯାଇଥିଲା।
ମରି ଯାଇଥିଲା? କେନ୍ତା ବେଟା?
ହଁ, ପୁଣି ମାରିଥିଲା ବିନା ତା।
ଇ ଛୋଟ ଛୋଟ ବିଲେଇ କି ନଥିଲା ଯେ?
ହଁ।
ଏ ହେ ଯେନ୍ ତିନିଟା ଚାରିଟା ଦିନ କାଉଣ୍ଟିଂ କରୁଥିନୁ ଆମେ।
ନାଇଁ।
ନାଇଁ, ସ୍କୁଲ ପାଖେ।
ଆଚ୍ଛା, ସ୍କୁଲ ପାଖେ।
ସ୍କୁଲ ପାଖେ ମରି ଯାଇଥିଲା, ନାଇଁ ଖାଇକିନା।
ନାଇଁ ଖାଇକିନ?
ନାଇଁ।
ନାଇଁ ଦବାର ନା ଖାନା ମାନେ କେହି ବି।
ନାଇଁ, ଖାଲି ଯାହା କୁକୁର ମାନେ ଖାଲି ଖାଇ ପାରୁଥାଉ ତାଙ୍କର ଆଉଛନ୍, ସେ ମାଲିକ ମାନେ ଆଉ ଖାଇକିନା ଯାଉଛନ୍।
ଆଚ୍ଛା, ଠିକ ଅଛି। ତ ମୋର ପୁଅ ଆସିଗଲା, ଦେଖିଲ। ଆଉ ଏବିକା ମୁଇଁ ଯାଇସି ସେ ତାର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରାମି, ତାକେ ଟିକେ ଫ୍ରେଶ୍ ଫ୍ରେଶ୍ କରେଇଦେମି। ଆଉ ଇଆଡ଼େ ଆସମାନ ଦେଖ ଆଜି କେନ୍ତା ହେଇଛେ, କି ସୁନ୍ଦର ଦେଖାଯାଉଛେ ନା, ମାନେ ମସ୍ତ ହେଇଛେ ପୁରା, ମାନେ ପୁରା ଖତରନାକ ଜବରଦସ୍ତ ନା ଜବରଦସ୍ତ ଜାଣା ବି ମସ୍ତ ହେଇଛେ। ଲେକିନ୍ ଆଇନ ବ୍ୟାକଗ୍ରାଉଣ୍ଡ ଥି ସବୁ କପଡ଼ା ହିଁ କପଡ଼ା ଦେଖ ସବକର, ଇନ ଯେତିକି ଲୋକ ରହୁଛନ୍ ସବୁ କପଡ଼ା ହିଁ ଶୁଖଉଛନ୍।
ମାମା, କପଡ଼ା ଖୋଲି ଦିଅ।
ବହୁତ ବଢ଼ିଆ ହେଇଛେ। ହଁ, ଚାଲ ବେଟା, ଚାଲ, ମୁଇଁ ଆଉଛେ। ହେଲା ମୁଇଁ ଯେନ୍ ଦେଖେଇଥିଲି ତମକୁ, ଏଥି ଖାଲି ଭେଜିଟେବଲ୍ସ ପଡ଼ିଥିଲା ଆଉ ଅଣ୍ଡା ବି ନା, ଅଣ୍ଡା ତିନିଟା ପକେଇଥିଲି, ଆଉ ଚିକେନର ମାତ୍ରା ବେଶୀ ଅଛି, ଚାଉଳର ବହୁତ କମ।
ହୁଁ। ବସ୍, ଆଉ ବାକି ଯଦି ତମକେ ରେସିପି ଦରକାର ହେଲେ ଜଲ୍ଦି ଜଲ୍ଦି 500 ସବସ୍କ୍ରାଇବର କର, ହେଲେ ପୁରା ପ୍ରପର ରେସିପି ସାଙ୍ଗେ ବତାମି। ନେଲେ ଏନ୍ତା ଥୋଡ଼ି ନା ଆଇଡିଆ ଦେଇଦେମି ଯେ ବନେଇ ପକାବ।
ଆଉ ତାପରେ ଆଉ ଗୋଟେ କଥା ଏଇଟା କି ହଁ, ପୁରା ଜଲ୍ଦି।
ଆଉ ବହୁତ ଇଜି, ମାନେ ଅଧଘଣ୍ଟା ଥି ତମେ ଆରାମ ସେ କେତେ ହାଇଜିନ୍ ବି ଦେଖ ନା, ତେଲ ଅଛି ନା କିଛି ଅଛି, ଉପରୁ ବଡି ଲାଗି ବହୁତ ଭଲ।
ପୁରା ବିଲକୁଲ ବି ତେଲ ନେନ ଦେଖ।
ଆଗେ ତ ଆଇଡିଆ ନାଇଥିଲା, ଏବେ ୟୁଟ୍ୟୁବ ନୁ ସର୍ଚ୍ଚ କରି କରି ବହୁତ କିଛି ଦେଖି ଦେଖି ଏବେ ଜାଣି ପାରୁଛି କି ବହୁତ ହି ମାନେ ଦୁନିଆ ଥି।
ନାଇଁ, ୟୁଟ୍ୟୁବ ନୁ ଯେତିକି ନି ତାଙ୍କର ମାନେ ଯେନ୍ ଅଛନ୍ ସବୁ କରସନ୍ ୱାର୍କଆଉଟ୍ ଜିମ୍ ହେନୁ ବି ଜାନୁଛନ୍ ସେମାନେ, ନାଇଁ କେଁ?
ୟେସ୍, ସେମାନେ ଆଇଡିଆ ଦଉଛନ୍। ହଁ, ତ କରବାର ପଡବା ଆଜକାଲ।
ତ ବହୁତ ବଢିଆ ହେଇଛେ ଲେକିନ୍ ନା।
ଆଉ ଖାଇଲେ ବି ପୁରା ମସ୍ତ ଟେଷ୍ଟ, ମାନେ ପୁରା ଅଣ୍ଡାର ବି ପୁରା ଟେଷ୍ଟ ଆଉଛେ, ଚିକେନର ବି ଟେଷ୍ଟ ଆଉଛେ, ମସଲାର ବି ଟେଷ୍ଟ ଆଉଛେ।
ମୁଇଁ ବି ଖାଇଲି, ବହୁତ ଟେଷ୍ଟ ଅଛି। ହଁ, ଲେକିନ୍ ଠିକ୍ ଅଛି, ମୁଇଁ ବନେଇଛେ, ତାର କ୍ରେଡିଟ୍ ମତେ ବି ଦେଇଦିଅ କି ମୁଇଁ ବନେଇଛେ ବୋଲିକରି।
ହଁ, ଆଉ ମାନେ ଚିକେନଟା ବହୁତ ଭଲ ବନିଛେ ହେଲା।
ହଁ, କେନ୍ତା ନିଜେ ନିଜେ ନା।
ଚିକେନ ବହୁତ ଭଲ ମାନେ ଫ୍ରେଶ ଥିଲା ମତେ ଲାଗୁଛେ, ଆଉ ଅଣ୍ଡା ବି ବହୁତ ଫ୍ରେଶ ଥିଲା ହେଲା।
ପୁରା ପସିନା ବାହାରି ଗଲା ନା ଜଣଙ୍କର, ଲେକିନ୍ ସେ ଖାଇବାର ଥି କନସେନ୍ଟ୍ରେସନ ପୁରା।
ମୋର ବହୁତ ପସିନା ବାହାରୁଛି, ମାନେ ହାୱା ଛୁଟିଗଲା, ଏଟା ଟେଷ୍ଟି ଲାଗୁଛେ ଯେ।
ଗରମ ବହୁତ ହଉଛେ। ନାଇଁ, ଏବିକା ମାନେ ଯାଇକରି ଆନିଛନ୍ ବାବୁକେ ନା, ହେଥିଲାଗି। ଆଉ ମୋର ପୁଅ ଯାଇছে ଗାଧବାର ଲାଗି।
ଆଉ ବହୁତ ଭଲ ଲାଗୁଛେ।
ବହୁତ ଟେଷ୍ଟି ବନିଛେ ଲେକିନ୍ ନା, ବଢିଆ ହେଇଛେ। ମାନେ ଇ ରେସିପି ମାନେ ସମସ୍ତେ ଖାଇପାରିବେ।
ବହୁତ ଏତ୍କି ଜଲ୍ଦି ଥି ଏତ୍କି ସୁନ୍ଦର ବନୁଛେ, ଆଉ କାଣା ଦରକାର? ମାନେ ପୁରା ବିରିୟାନୀରୁ ବି ଟେଷ୍ଟି ଲାଗୁଛେ ମତେ ତ।
ସତ କଥା, ଟେଷ୍ଟି ଲାଗୁଛେ। ହେ ଗାଇସ୍, ମୁଇଁ ଏବିକା ପଲେଇ ଆସିଲି ନ ଟ୍ୟୁସନ୍ ନେବାର୍ ଲାଗି। 5:10 ହଉଛେ, ବାକି ଜଲ୍ଦି ବାହାରି କରି। ଆଉ ଆଜି ଗାଡ଼ି ମୁଇଁ ରଖିଛେ, ତାଙ୍କୁ ମୁଇଁ ଛାଡ଼ିଦେଲି ଜିମ୍ ପାଖେ। ଆଉ ଆଜି ଯିବାର ଅଛି ମୋର୍ ମା ଘରକେ ଟିକେ, ତ ହେଥିର୍ଲାଗି ମୁଇଁ ଗାଡ଼ି ନେଇକରି ପଲେଇ ଆଇଛେ। ବାବୁକେ ଏବେ ନେଇକରି ଯିମି, 5:30 ବଜେ ତାର ଛୁଟି ହେବା, ଟିକେ ୱେଟ୍ କରିଛେ ଏଇନା। ତାପରେ ହେନ ଗଲା ପରେ ମୁଇଁ ଭେଟ କରୁଛେ ମୋର୍ ଘରବାଲା ସହିତ। ସୋ ଗାଇସ୍, ଆମେ ଘରକେ ଏବେ ପଲେଇ ଆସିଛୁ, ମୋର୍ ମା ଘରକେ, ଠିକ୍ ଅଛି। ଆଉ ଏବିକା ଆମେ ଖାଉଛୁ, ଦେଖିପକ ଗରମ ଦିନ ବେଲେ, ଆଜି ବୁଧବାର ବେଲେ ଚିକେନ ପକୋଡ଼ା ଟିକେ ଖାଉଛୁ। ଆଉ ତ୍ରିଶୁକେ ବି ଟ୍ୟୁସନ୍ ମୁଇଁ ଆନି ପକେଇଛେ, ଆଉ ଏବିକା ଖାଉଛୁ ଆମେ। ଖାଇକରି ମୁଇଁ ତାପରେ ଦେଖଉଛେ। ୟାର, ମତେ ବହୁତ ଭୋକ ଲାଗୁଛେ ଏବିକା।
ମନକୁ ତ
ସୋ ଗାଇସ୍, ଦେଖ ଏଇଟା ମୋର ମା କେନ୍ତା ବସିଛେ।
ଯେନ୍ତା ନେଇ ଦେଖା ତୁଇ ବି ମତେ।
ଭଲ ତ ବସିଛୁ, କାଣା ସେ?
ନାଇଁ ଏବେ କପଡ଼ା ଲତା ଠିକ ନାଇଁ ଥିବ।
ମୋର ମା କେ ଲାଜ ଲାଗୁଛେ, କହୁଛେ କି ଯେନ୍ତା ବି ମୁଇଁ ବସିଛି ତୁଇ ଦେଖେଇ ଦଉଛୁ, ମୁଇଁ ହେନ୍ତା ହିଁ ଦେଖାମି ନା। ଘରର ସବୁ ମାହୋଲ ଏନ୍ତା ହିଁ ଥିସି, ତ ମୁଇଁ ଏନ୍ତା ହିଁ ଦେଖେଇ ଦଉଛେ। ଆଉ ଏନ ସବୁ ଖିଆଖୁଇ ଚାଲିଛି, ଚିକେନ ପକୋଡ଼ା। ସୋ ଗାଇସ୍, ମୁଇଁ ବହୁତ ଟାଇମ୍ ହେଲାନ ମୁଇଁ ଇନ ହିଁ ଅଛେ, କାଏଁଯେ କି ବର୍ଷା ପଡୁଛେ ଆଉ ନେଇ ଯିବାର ଥିଲି ମୁଇଁ ଘର।
ବହୁତ ତଙ୍ଗ କରୁଛି।
ଆଉ ତ୍ରିଶୁ ଶୋଇ ପଡ଼ିଥିଲା ବିଲକୁଲ, ତାକେ ଉଠଉଛେ ମୁଇଁ, ଉଠବାର ନାଇଁ ଯିବାର ଲାଗି। ଆଉ ଦେଖ, ଆଉ ମୋର ମା ଏନ ଓଢ଼ଣା ମୁଡ଼ି ବସ ଛିଡ଼ା ହେଇଛେ। ମୋର ମା ଏନ ଓଢ଼ଣା ମୁଡ଼ି ହେଇକରି ଛିଡ଼ା ହେଇଛେ। ଆଉ ଦେଖ, ଇଟା ମୋର ଭାଇର ଗୋଟେ ଝିଅ, ଯେ କି ଇନ ଦେଖ, ମୁଇଁ ଇନ ଆଇଲେ ମତେ କେତେ ମାନେ ଇନ ଆଇଲେ ମତେ ମୁଇଁ ଇନକେ ଆଇଲେ ମାନେ ମତେ କେତେ ସେବା ମିଲସି।
ଦେଖ ଲୋ, ଦେଖ କ୍ୟାମେରା କେ, କ୍ୟାମେରା କେ ଦେଖ, କ୍ୟାମେରା କେ।
ଦେଖ, ମା ଘରେ ଏଇଟା ଗୋଟେ ସେବା ନା ଗୋ। ହେଲେ ମା ଘରକେ ଆଇବାର କଥା, ହେଲେ ତମେ ଆଇବାର।
ଚାଲବା।
ତ ଦେଖ ଗାଇସ୍, ମାର ମମତା ପ୍ୟାର। ମୋର ଗୋଡ଼ ସେ ଛୁଆମାନେ ତ ଘଷୁଥିଲେ, ଏବେ ମୋର ମା ସହି ନାଇଁ ପାରିଲା, ମୋର ମା ବି ଆଇଛେ ମୋର ଗୋଡ଼ ଘଷବାର୍ ଲାଗି। ଥାଇ ଦେଖ, ତୁଇ ନାଇଁ କର।
ଆରେ ର, ଆଇଡେକ୍ସଟା ଲଗେଇଦବ ଟିକେ।
ମୋର ଇ ଉଙ୍ଗଲି ଥି ଥରେ କା ପଡି ଯାଇଥିଲା ବହୁତ ଜୋର ସେ, କାଣା କି ଏଟା କହେସନ୍ ଗା, ସେ ଚାଉଳ ଡବାର ତାର ଇଏ ନାଇଁ ସେ ଷ୍ଟିଲର ବଡ଼ଟା ପୁରା, ତ ହେଟା ଏତେ ଜୋର ସେ ବାଜିଥିଲା ଯେ ଆଜକେ ହେଲାନ ମିନିମମ୍ ଏଟା ମାସେ ହେବା, ମତେ ଏବେ ତକ ବି ପେନ୍ ହଉଛେ ଗୋଡ଼ଟା। ଆଉ ଥରେ ବି ଲଗେଇ ଦେଇଥିଲୁ ନା ଗୋ, ଆସିଥିଲି ଯେ ହେ ଦିନ ହେ ଥର।
ଇ ଘଣ୍ଟା।
ହଁ, ହେଇଟା ଇଏ
ହଁ।
ହେ ଦିନ ବି ମୋର୍ ମା ଲଗେଇ ଦେଇଥିଲା, ଆଜି ବି ଲଗେଇ ଦଉଛେ। ହେଲେ ବି ପେନ୍ଟା ତାର ଯିବାର ହିଁ ନାଇଁ, ମାନେ ଚପଲ ଫପଲ ପିନ୍ଧିଲେ ପେନ୍ ହଉଛେ ତାଲି। ଆଉ ଦେଖ, ମୋର ଝିଅ ମାନେ କେତେ ମାନେ ମୋର ସେବା କରୁଛନ୍ ସବୁ। ଦେ ମୋର୍ ଝିଆରୀ, ଏଇଟା ମୋର ହେଲା ଝିଅ, ଝିଆରୀ ଝିଅ ମାନେ।
ଝିଆରୀ ଭାଞ୍ଜି।
ଆହୁରି ଚିରାଗ ଆ ଦେଇ, ଚିରାଗ ଏତିକି ବଡ଼ ହେଇଛେ। ଆ, ତତେ ଦେଖାମା, ଆ। ତୋର ମୁହଁ ଟିକେ ଦେଖାସି ମୁଇଁ। ଦେଖ ଦେଖ ନା ଆଦେଶ, ଆମର ଘରର ଚିରାଗ ନା ବାବୁ? ହୁଁ ନା ତ ଚିରାଗ ଭଲ ଛୁଆ, ଭଲ ଛୁଆ, ଏଇଟା ବହୁତ ବଢିଆ ଛୁଆ ଗୋଟେ। ଆ ଦେ, ଏଇଟା ବଡ଼ ମାଇଁ ଆମ ଘରର। ଆଉ ଏଇଟା ଗୋଟେ ଆନିଛନ୍। ଇତାର ନାଁ କାଣା ଦେଇଛ ଗୋ? ସୁନ୍ଦରୀ।
ସୁନ୍ଦରୀ।
ଆଚ୍ଛା, ସୁନ୍ଦରୀ।
ଆଦେ ଆଦେ ସୁନ୍ଦରୀ ନାଇଁ ଦେ, ଲାଗୁ
ସୁନ୍ଦରୀ, ଏ ମୁଇଁ ତୋର ନାନା ଏ, ନାନା, ମତେ ନାନା ଡାକବୁ। ଚାବୁ ନାଇଁ ତ?
ନାଇଁ ଚାବୁ।
ହଁ, ତୁଇ ମତେ ନାନା ଡାକବୁ, ନାନା।
ଚାବି ରହୁছে ରେ।
ନାଇଁ ରେ, ପ୍ୟାର କରୁଛି।
ନାଇଁ ଚାବେ।
ଚାବୁଛି ରେ କି?
ମୁଇଁ ତୋର ନାନା ଏ, ତୁଇ ମତେ ନନା ଡାକବୁ, ନନା ଡାକବୁ।
ନାଇଁ ଗୋ।
ତୋ କାନ କେତେ ବଡ
ମୋର ମା କେ ମୋର ମା ଡାକସି, ମୋର ବାପା କେ ବାପା ଡାକସି, ଆଉ ଦାଦି କେ ଦାଦି ଡାକସି ନା ଗୋ ମା?
ହଁ, ତ ବାପା ଡାକବା, ତମକୁ ମାନଙ୍କୁ ଦିଦି ଡାକବା।
ହୁଁ।
ଦାଦିର କଥା ମାନସି ନା ମା?
ସୁନ୍ଦରୀ, ଯିବୁ ଆମର ଘର ବୁଲି ନାନା ଘରକେ?
ହେ ତ ନିଜର ମୁହଁ କେ ଗନ୍ଧ ହାତ ଖୁଜେଇ ହଉଛି।
ହଁ, ଖୁଜେଇ ଦିଅ ରେ, ତମେ ମାନେ ଅଛ ବୁହେନ ମାନେ।
ନା ନା, ଦେଖ ତାର ଘୁଙ୍ଗୁରୁ ବି ପିନ୍ଧା ହେଲା, ଘୁଙ୍ଗୁରୁ
ଘୁଙ୍ଗରୁ ପିନ୍ଧେଇଛି କିଏ? ତୋର ବାପା ପିନ୍ଧେଇଛି?
ହଁ, ବାପା।
ଏ ବୁଆ ଗୋ, ଆମର ସୁନ୍ଦରୀ କେ ଦେଖ। ଇ ସୁନ୍ଦରୀ ଆମର ଘରେ ପୁରା ଭରି ଦବା ମୁନ୍ଦରୀ ମୁନ୍ଦରୀ ମାନଙ୍କୁ। ବୁଆ ଟିକା ଫିକା ଲଗେଇ କରି ପୁରା ସ୍ୱାଗତମ କରିଛୁ ନା ହବୁ।
ହଁ।
ଯା ହଉ ଭଲେ। ଦେଖ ଗାଇଜ, ମାନେ ଆମର ଘରକେ ଗୋଟେ ମୋର ଭାଇ ଆଣିଲା ସୁନ୍ଦରୀ କେ ଯେ ମୋର ମା ପୁରା ପୂଜା ଉଜା କରି କରି ଭଲ ହେନ୍ତା ଆନସନ୍, ଲେକିନ ହେତିକି ଆନବାର।
ଆଉ ଗୋଡ଼ ଧୋଇସନ୍ ନା ହଳଦୀ ପାଣି।
ହଁ, ମାନେ ଦେଖ, ଗୋଡ ଧୋଇ କରି ହଳଦୀ ପାନି ଥି ମୋର ମା ଆନଲା। ମୁଇଁ ତ ଥାଇ ନାଇଁ, ତ ଦେଖେଇ ଦେଇଥିଲି ତାର welcome ଟା ଆମର ଘରେ। ସୁନ୍ଦରୀ, ଏ ସୁନ୍ଦରୀ,
ସୁନ୍ଦରୀ ନାନା ଡାକୁଛ।
ତାକେ ଦେଖ ଗୋ, ସୁନ୍ଦରୀର ବାନ୍ଦରୀ କେତେ ପ୍ୟାର କରୁଛେ ଦେଖ। ଏ ସୁନ୍ଦରୀ କେ ମୁଇଁ ନେଇଯିବି।
ଇଏ କହୁଛେ ପରେ ମତେ ଏଇଟା ଛାଡ଼ିକି ଏଇ ଗନ୍ଦଗି।
କେତେ ଚୁମା ଦଉଛେ ଦେଖ।
ନାଇଁ ନା।
ତଥାପି ଦେ, କାଁ ହେଲା? ଛେଲିକେ ଚୁମା ତ ଦଉଛେ, କାଁ ହେଲା? ଭଲ ଦେ ଦେ ଚୁମା। ତାର ନାକ ଟିକେ ପୁଛି ଦେ, ସିକେନ ବାହାରୁଛେ। ମୁଇଁ ତ ଏନ୍ତା। ସୋ ଗାଇଜ, ଆମେ ଘରକେ ପହଞ୍ଚି ସାରିଛୁ, ଠିକ ଅଛି। ମୁଇଁ ମୋର ମା ଘରୁ ଆସିକରି ପୁରା ପହଞ୍ଚି ଗନୁ। ଆଉ ଏଇଟା ଦେଖ କେତେ ଯାତ୍ରା କରୁଛେ। ମୁଇଁ ଏଇଟା ଏମାନଙ୍କର ଦେଇଛନ୍ ଗୋଟେ ଲଗାବାର ଲାଗି, ତ କାନ ନାକ କାଟି କାଟି କରି ଲଗାବ। ଆମେ ତ ଓଡ଼ିଆ ମିଡ଼ିୟମ ବାଲା ଜାନି ବି ନେଇ ଏଇଟା କାଣା ଏ କାଣା ନେଇ ଭାଇ। ଜାଣା ଦେଇଛନ୍, ଜାଣା ବୁଝା ପଡୁଛେ ମୁଇଁ ଲଗେଇ କରି ପଠେଇ ଦଉଛେ। ସେମାନେ କାଣା କହିବେ ମୁଇଁ ଜାନିନି ମୁଇଁ ହେଲା। ତ ଇ ତାର ପାଠ କରୁଛେ। ଆର୍ ଦେଖ, ଏଇଟା ମାନେ ସବୁ ଏନ୍ତା କାଟି କାଟି କରି ଲଗାବାର ଅଛି। ମୁଇଁ ତ ଜାନିନି ଏଇନା ସବୁ ଲଗାବାର ଅଛି ଏନ୍ତା ପିକ୍ଚର୍ସ। ତ ଗାଇଜ, ଏବେ ମାନେ ଆଉ କିଛି ଟିକେ ବନାବାର ଅଛି ତାଙ୍କର ଲାଗି, ଖାଲି ସେମାନେ କିଛି ଖାଇବେ ଆଉ ବାକି ସରିଲା। ବାସ୍ ଏତିକି ବ୍ଲଗ ମୁଇଁ ଇନ ଏଣ୍ଡ କରୁଛେ। ଜୟ ଜଗନ୍ନାଥ, ଜୟ ମା ସମଲେଇ ଆଉ ପ୍ୟାର ସେ ରାଧେ ରାଧେ। ଆଉ ତମେ ମୋର ଚ୍ୟାନେଲ କେ ସବସ୍କ୍ରାଇବ କରିଦିଅ, ସୁଶାଙ୍କ ଲାଇଫଷ୍ଟାଇଲ SBP blog, ମାନେ ସୁଶାଙ୍କ ଲାଇଫଷ୍ଟାଇଲ ସମ୍ବଲପୁରୀ ବ୍ଲଗ କେ ତମେ ମାନେ ସବସ୍କ୍ରାଇବ କର ସମସ୍ତେ, ଠିକ ଅଛେ। ଆଉ ଲାଇକ୍ ବି କର, ସେୟାର ବି କର, ଆଉ ଫ୍ରେଣ୍ଡ ସର୍କଲ ତ ଟିକେ ସେୟାର କରିଦିଅ ଗାଇସ୍, କରିଦିଅ ଟିକେ। ଆଉ କାଣା ହେତ୍କି ହିଁ ରିକ୍ୱେଷ୍ଟ କରିପାରମି, ତାନୁ ଅଧିକା ତ କିଛି କରିନି ପାରା। ବ୍ଲଗ ମୁଇଁ ଏଣ୍ଡ କରୁଛି, ମିଲମା ନେକ୍ସଟ ଭିଡ଼ିଓ ଥି। Bye bye.